ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିରରେ ଥିବା ଦାନ ହୁଣ୍ଡିରୁ ପୁଣି ଚୋରି ହୋଇଛି। ଦାନ ହୁଣ୍ଡିକୁ କାଟି ଦାନ ଟଙ୍କା ନେଇଯାଇଛନ୍ତି ଲୁଟେରା। ଖିଚିଂସ୍ଥିତ ମା କିଚକେଶ୍ୱରୀଙ୍କ ମନ୍ଦିରରୁ 6 ମାସ ପୂର୍ବରୁ ମନ୍ଦିର ବାହାରେ ଥିବା ଦାନ ହୁଣ୍ଡିରୁ ଦୁର୍ବୃତ୍ତମାନେ ଚୋରି କରିଥିଲେ। ପୁଣି ଗୁରୁବାର ଦିନ ବିଳମ୍ବିତ ରାତିରେ ହୁଣ୍ଡିକୁ କାଟି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ବିଳମ୍ବିତ ରାତିରେ ଚୋରି ହୋଇଥିବା ବେଳେ ଶୁକ୍ରବାର ସକାଳୁ ମନ୍ଦିରକୁ ପୂଜକ ପୂଜା କରିବାକୁ ଆସିଲା ବେଳକୁ ଘଟଣା ବାବଦରେ ଜଣାପଡ଼ିଥିଲା। ଘଟଣାକୁ ନେଇ ଖବର ପାଇବା ପରେ ରରୁଆଁ ଥାନା ପୋଲିସ ମନ୍ଦିରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।